ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦର one of the most famous place. So ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇବି ରାମୋଜୀ ଫିଲ୍ମ ସିଟି କେମିତି ଅଛି ଆଉ ସେଠାରେ ଏମିତି କ'ଣ ଭ୍ୟୁ ଅଛି ଯେଉଁଥିପାଇଁ ସେ ପୁରା ଇଣ୍ଡିଆରେ ଏତେ ଫେମସ୍ ଅଛି। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ରାମୋଜୀ ଫିଲ୍ମ ସିଟିରେ। ତ ଚାଲନ୍ତୁ ଦେଖିବା ଭିତରେ କେମିତି ଅଛି।
ରାମୋଜୀ ଫିଲ୍ମ ସିଟିରେ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ ଡିଫରେଣ୍ଟ ପ୍ରାଇସ୍ର ଟିକେଟ୍ ମିଳିବ, କିନ୍ତୁ ତା ଭିତରୁ ସବୁଠାରୁ ଚିପ୍ ଆଣ୍ଡ ବେଷ୍ଟ ଟିକେଟ୍ ହେଲା 1150 ଟଙ୍କାର, କିନ୍ତୁ ଛୋଟ ପିଲାମାନଙ୍କ ପାଇଁ 950 ଟଙ୍କା। ଏଥିରେ ଲଞ୍ଚ ଆଭେଲେବଲ୍ ନାହିଁ। ଯଦି ଆପଣ 1600 ଟଙ୍କାର ଟିକେଟ୍ ନେବେ ତ ସେଥିରେ ଆପଣଙ୍କୁ ଭେଜ୍ ଆଉ ନନ୍ଭେଜ୍ ବିରିୟାନୀ ଫ୍ରିରେ ମିଳିଯିବ। ସେମ୍ ଏହି 1600 ଟଙ୍କାର ପ୍ୟାକେଜ୍କୁ ଆପଣ ଯଦି ଅନଲାଇନ୍ ବୁକିଂ କରିବେ ତ 1200 ଟଙ୍କା ଏଡଲ୍ଟ ପାଇଁ ଆସିବ ଆଉ ଚାଇଲ୍ଡ ପାଇଁ 950 ଟଙ୍କା ଆସିବ, ଯେଉଁଥିରେ ଆପଣଙ୍କୁ ଲଞ୍ଚ ବି ଫ୍ରିରେ ମିଳିଯିବ। ରାମୋଜୀ ଫିଲ୍ମ ସିଟିର ଏଣ୍ଟ୍ରାନ୍ସ ମେନ୍ ଗେଟ୍ ଠାରୁ 3-4 କିଲୋମିଟର ଦୂର, ଯାହା ଆମକୁ ମେନ୍ ସେଟଅପ୍ରେ ବସ୍ରେ ନେଇ ଡ୍ରପ୍ କରିଦିଏ। ବର୍ତ୍ତମାନ ଆମେ ଆସିଯାଇଛୁ ରାମୋଜୀ ଫିଲ୍ମ ସିଟିର ମେନ୍ ଏଣ୍ଟ୍ରାନ୍ସକୁ, ଯେଉଁଠି ଆମକୁ ଏହି ରେଡ୍ କଲର୍ ବସ୍ରେ ବସାଇ ଫିଲ୍ମ ସିଟିର କିଛି ଏରିଆ ଦେଖେଇବାକୁ ନେବ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏହି ଯେଉଁ ବିଲ୍ଡିଂଟି ଦେଖାଯାଉଛି ଏଠି ଜୟ ହୋ ମୁଭି ସଲମାନ ଖାନର ସୁଟିଂ ହେଇଥିଲା। ସେକେଣ୍ଡ ବିଲ୍ଡିଂରେ ଶାହରୁଖ ଖାନର ଦିଲବାଲେ ଫିଲ୍ମ ସୁଟିଂ ହେଇଥିଲା। ଥାର୍ଡ ବିଲ୍ଡିଂରେ ତେଲୁଗୁ ମୁଭି ଆତ୍ତାରିଣ୍ଟିକି ଦାରିଦି ପବନ କଲ୍ୟାଣର ସୁଟ୍ ହେଇଥିଲା। ଆପଣ ଯେଉଁ ଏହିସବୁ ବିଲ୍ଡିଂ ଦେଖୁଛନ୍ତି, ଏହିସବୁ କାଠପଟା, ପ୍ଲାଇଉଡ୍, ଫାଇବର ପ୍ଲେଟ୍, ଲୁହା ରଡ୍, ସୋଲ ଏସବୁରେ ତିଆରି କରି ପୁରା ପେଣ୍ଟ କରିଦେଇଛନ୍ତି, ଯେମିତିକି ପୁରା ରିଅଲ୍ ଲାଇଫ୍ ଘର ପରି ଦେଖାଯାଉଛି। ଏହି ଘରଗୁଡ଼ିକ ନର୍ଥ ଇଣ୍ଡିଆନ୍ ଷ୍ଟାଇଲରେ ତିଆରି ହୋଇଛି, ଯାହା ରାଜା ମହାରାଜାଙ୍କ ମୁଭିରେ ବ୍ୟବହାର ହୋଇଥାଏ। ଏହା ସହିତ ଏହି ଘରମାନଙ୍କ ପାଖରେ ତାଜମହଲର ସେଟ୍ ବି ବନାଯାଇଛି, ଯାହାକି ଦେଖିବାକୁ ପୁରା ତାଜମହଲ ପରି ହିଁ ହେଇଛି। ଏହି ସବୁ ଘରଗୁଡ଼ିକ ପ୍ଲାଷ୍ଟର ପ୍ୟାରିସରେ ତିଆରି ହୋଇଛି। ଏହି ବିଲ୍ଡିଂଟି ଶାନ୍ତିନିକେତନ ଗେଷ୍ଟ ହାଉସ୍ ଅଟେ, ଯେଉଁଠି ଫିଲ୍ମ ଷ୍ଟାର, ମିନିଷ୍ଟର ମାନେ ସୁଟିଂରେ ଆସି ଏଠି ରେଷ୍ଟ କରିଥାନ୍ତି। ଏହି ବିଲ୍ଡିଂଟି ଯେଉଁ ଦେଖୁଛନ୍ତି, ଏଠାରେ ଅମିତାଭ ବଚ୍ଚନର ସୂର୍ଯ୍ୟବଂଶମ ଆଉ ରଜନୀକାନ୍ତର ଚନ୍ଦ୍ରମୁଖୀ ମୁଭି ସୁଟ୍ ହୋଇଥିଲା। ଏହି ବିଲ୍ଡିଂ ଯେଉଁ ଦେଖୁଛନ୍ତି, ଏଠାରେ ଗୋଲମାଲ ଏଗେନ୍ ସୁଟିଂ ହୋଇଥିଲା। ଏହି ବିଲ୍ଡିଂ ଗୁଡ଼ିକରେ ମ୍ୟାରେଜ୍ ଫଙ୍କସନ୍, ପାର୍ଟି ଆଦି ହୋଇଥାଏ। ଏହି କଫି ସପ୍ରେ ସୁଟିଂ ହୋଇଥିଲା ସିଙ୍ଗମ ରିଟର୍ଣ୍ଣସ ଅଜୟ ଦେବଗନର।
Island International Airport. International airport ସାମ୍ନାରେ ଏହି ବିଲ୍ଡିଂ ଗୁଡ଼ିକରେ ETVର ମେନ୍ ହେଡ଼କ୍ୱାର୍ଟର ଏଷ୍ଟାବ୍ଲିଶ ହୋଇଛି। ଏବେ ଆମେ ଆସିଯାଇଛୁ ସେଣ୍ଟ୍ରାଲ ଜେଲ୍ ପାଖକୁ, ଯେଉଁଠି ଜେଲ୍ ଭିତରେ କଏଦୀ ଭଳି ଦେଖାଯାଉଥିବା କାର୍ଟୁନର ମଣିଷମାନଙ୍କୁ ରଖାଯାଇଛି। ଏହି ସେଟ୍ରେ ରାଜା ମହାରାଜାମାନଙ୍କର ରାଜମହଲ ଭିତରର ଦୃଶ୍ୟ ଓ ଦରବାର ଦେଖିପାରିବେ। ଏହା ରିଅଲ ଦରବାର ନୁହେଁ।
इस तरह की हिंसा उचित नहीं है। अपने गांडीव के टंकार से उन अधर्मियों को जिता दो। तुम्हारा जन्म धर्म की रक्षा के लिए ही हुआ है।
ଏଠାରେ ଷ୍ଟାଚ୍ୟୁ ମାନଙ୍କୁ ଏମିତି ଭାବରେ ବନାଯାଇଛି, ଯାହାକୁ ଦେଖିଲେ ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ଏହା ସହିତ ଏହି ପ୍ରତିମାମାନଙ୍କ ମୁଣ୍ଡ ବି ମୁଭମେଣ୍ଟ ହେଉଛି। ଏଠାରେ କାରୁକାର୍ଯ୍ୟ ବହୁତ ସୁନ୍ଦର ଅଟେ। ଏଠାରେ ରାମାୟଣ, ମହାଭାରତ ସୁଟିଂ ହୋଇଥାଏ। ତା ସହିତ ହିଷ୍ଟୋରିକାଲ ମୁଭିର ସୁଟିଂ ବି ହୋଇଥାଏ। ଏବେ ଆମେ ଆସିଗଲୁ ଚେନ୍ନାଇ ଏକ୍ସପ୍ରେସର ରେଲୱେ ସେଟ୍ ପାଖକୁ। ଏଠାରେ ରାଇଟ୍ ସାଇଡ଼୍ରେ କିଛି କାମ ଚାଲିଛି ଆଉ ଲେଫ୍ଟ ସାଇଡ଼୍ରେ ସିଟିର ପର୍ସନ ଅଛି। କେତେବେଳେ ଏହାକୁ ଗାଁର ଷ୍ଟେସନ କରିଦିଅନ୍ତି ଆଉ କେତେବେଳେ ଏହାକୁ ସିଟିର ଷ୍ଟେସନ କରିଦିଅନ୍ତି। ଏହି ଷ୍ଟେସନରେ ଚେନ୍ନାଇ ଏକ୍ସପ୍ରେସ ଫିଲ୍ମର ଲୁଙ୍ଗି ଡ୍ୟାନ୍ସ ସୁଟ୍ ହୋଇଥିଲା। ରାମୋଜୀ ଫିଲ୍ମ ସିଟିର ସବୁ ଜାଗା ଅସମ ଅଟେ, ଦେଖିବା ପାଇଁ ବହୁତ ଭଲ ଲାଗୁଛି। I Hope ଆପଣମାନଙ୍କୁ ବି ବହୁତ ମଜା ଆସୁଥିବ। ଏବେ ଆମେ ପୁଣି ଯିବା ବାହୁବଲି ସେଟ୍ ପାଖକୁ। ବାହୁବଲି ସେଟ୍ଟି ଦେଖିବା ପାଇଁ ବହୁତ ସୁନ୍ଦର ଆଉ ବହୁତ ବଡ଼ ଜାଗାରେ ବନାଯାଇଛି। ଏହି କାଠରେ ତିଆରି ରଥକୁ ଦେଖନ୍ତୁ, ଯାହାକୁ ବାହୁବଳୀର ପାର୍ଟ 2ରେ ଷ୍ଟାର୍ଟିଂରେ ଦେଖାଯାଇଥିଲା। ଆଉ ତା ପାଖରେ ଦେଖନ୍ତୁ ଏହି ଗାଡ଼ିକୁ, ବାହୁବଳୀର ପାର୍ଟ 1 ଓ 2ରେ ଆପଣ ଦେଖିଥିବେ। ଏଠି ଦେଖନ୍ତୁ, ଯେଉଁଠାରେ ଭଲ୍ଲାଲ ଦେବକୁ ଜଳା ଯାଇଥିଲା, ମୁଭିର ଲାଷ୍ଟରେ ଆପଣ ଦେଖିଥିବେ। ଆଉ ଏଠାରେ ଦେବସେନାକୁ ବନ୍ଦୀ କରି ରଖାଯାଇଥିଲା।
ଯାଇଛୁ ରାମୋଜୀ ମୁଭି ମ୍ୟାଜିକକୁ, ଯେଉଁଠାରେ ଦେଖାଯାଏ ଆକ୍ଚୁଆଲିରେ ଫିଲ୍ମ କେମିତି ବନାଯାଉଛି।
Welcome friends, it happened one fine evening. In a dark hall, the light flickered on the screen of a theater. An image appeared and it changed my life forever.
ଏବେ ଆପଣ ଦେଖନ୍ତୁ ଆକ୍ଚୁଆଲି ଫିଲ୍ମ କେମିତି ସୁଟ୍ କରାଯାଇଥାଏ ଆଉ ସ୍କ୍ରିନ୍ ଉପରେ ତାକୁ ଏଡ଼ିଟିଂ କରି କେମିତି ଦେଖେଇଥାନ୍ତି।
कीप गोइंग सर, ऐसा करे तो मूवी अटर फ्लॉप हो जाएगा। She is enjoying the ride really. तू लग रहे खुद ही अब टांगा चला रहा है। मेहनत करने वाले तो बिल्कुल पर्दे पर नहीं आ रहे हैं। वो सर को तो पता भी नहीं इधर क्या करना। सर जब तक मैं कट बोलूंगा तब तक आप करते रहना, ये इज्जत का सवाल है। दोस्तों पीछे जो ग्रीन कलर का मैट आप जो देख रहे हैं, इसके द्वारा हम लोग किस जैसा बैकग्राउंड भी चेंज कर सकते हैं। इसको क्रोमा इफेक्ट कहते हैं। వెనకాల ఉన్న గ్రీన్ కలర్ మ్యాట్ ద్వారా మనం ఎలాంటి బ్యాక్గ్రౌండ్ అయినా చేంజ్ చేసేసుకోవచ్చు। Look at that, she went to international airport. बातों बातों में मलेशिया पहुंच गई, वो भी टांगा लेकर बिना घोड़े का। Really credit goes to costar. हमारा कोस्टार के लिए जोरदार से तालियां तो बनता है एवरीबॉडी।
ବର୍ତ୍ତମାନ ଆମେ ଏକ୍ଜିବିସନ୍ ପାଖରେ ପହଞ୍ଚି ଯାଇଛୁ। ଏଠାରେ କେତେ ଇଭେଣ୍ଟସ୍ ଫ୍ରିରେ ପାର୍ଟିସିପେଟ୍ କରିହେବ ଆଉ କେତେ ଇଭେଣ୍ଟସ୍ ପାଇଁ ଟିକେଟ୍ କାଟିବାକୁ ପଡ଼ିଥାଏ।
ତ ଫ୍ରେଣ୍ଡସ୍, ଫାଇନାଲି ରାମୋଜୀ ଫିଲ୍ମ ସିଟିରେ ବୁଲିବା ସରିଲା। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ କେତେ ଭଲ ଭଲ ଭ୍ୟୁ ଥିଲା। ମୁଁ ବହୁତ ଏନ୍ଜୟ କଲି। ଯଦି ଆପଣମାନଙ୍କୁ ମୋର ଏହି ବ୍ଲଗ୍ଟି ପସନ୍ଦ ଆସିଥିବ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। Thanks for watching.